ହଉ ଗଲ, ତମ ମା ଆଉ ଜେଜେମାକୁ ଡାକିକି ଆଣିବ।
ମା, ମା, କିଏ ଜଣେ ଆସିଛନ୍ତି, ତମକୁ ଡାକୁଛନ୍ତି।
ହଁ, ଯାଉଛି। ନମସ୍କାର।
ନମସ୍କାର ମାଉସୀ, ନମସ୍କାର। ନାଇଁ ମୋ ମାଉସୀ, ତମ ପିଲାମାନେ କଣ ପୋଲିଓ ନେଇଛନ୍ତି କି ନାଇଁ ଜାଣିବା ପାଇଁ ଆସିଥିଲି।
ହଁ, ସେଗୁଡାକ ନେଇଥିବେ।
କଣ ନେଇଛନ୍ତି ତ?
ନା, ନେଇନାହାନ୍ତି ପୋଲିଓ।
କାହିଁକି? ତାଙ୍କୁ ବୟସ ତ ହେଲାଣି। ହଉ, ଯାଇକି ସ୍କୁଲରେ ନେଇଯିବେ। ହଉ ମାଉସୀ, ଆସୁଛି।
ନମସ୍କାର।
ଟିକେ। ଠକ୍ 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 ଠକ୍।
ଆଲୋ ଏ ବୋହୂ, ତତେ କଣ ଶୁଭୁନି? ଯାଉନୁ କବାଟଟା ଖୋଲିବୁ।
ହଁ ମା, ଯାଉଛି। ଆରେ ଆସନ୍ତୁ ଆସନ୍ତୁ ଦିଦି, ନମସ୍କାର। ଆସନ୍ତୁ, ବସନ୍ତୁ ବସନ୍ତୁ। ଆରେ ଆଜି କଣ ଇଆଡ଼େ ଆସିଛନ୍ତି ଯେ?
ମୁଁ ପିଲାମାନଙ୍କ ପାଠ ପଢ଼ା ବିଷୟରେ ପଚାରିବାକୁ ଆସିଥିଲି। ଆଚ୍ଛା, ଆପଣଙ୍କର କେତୋଟି ପିଲା?
ମୋର ଗୋଟେ ପୁଅ, ଗୋଟେ ଝିଅ।
ଓହୋ, ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି? ସେମାନଙ୍କ ବୟସ କେତେ?
ପୁଅଟାକୁ 6 ବର୍ଷ ବୋଧେ ହେଇଛି, ଝିଅଟାକୁ 8 ବର୍ଷ ହେଇଛି।
ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି?
ହଁ, ପୁଅର ନାଁ ଲେଖା ହେଇଛି, ହେଲେ ଝିଅ ଯାଉନି।
କଣ ପାଇଁ?
ଝିଅ ଯାଉନି, ଘରେ ତାକୁ ମନା କରାହେଇଛି।
କଣ କହୁଛନ୍ତି ଆପଣ? ପୁଅ 5 ବର୍ଷ ହେଇକି ସେ ପାଠ ପଢ଼ିବାକୁ ଯାଉଛି, କିନ୍ତୁ ଝିଅର 8 ବର୍ଷ ହେଲାଣି, ଆପଣ ତାକୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି?
ସେ ଝିଅ ଛୁଆଟେ କି ସ୍କୁଲ ଯିବ? ପାଠ ପଢି କଣ କରିବ ବା? ସେ ତା ମାକୁ ଟିକେ ସାହାଯ୍ୟ କରୁ, ଟିକେ କାମ ଦାମ ଶିଖୁ। ସେ ପାଠ ପଢି କଣ ଆଲୁଅ କରିବ? ତା ତ ଜୀବନ ରୋଷେଇ ଶାଳେ ହିଁ ତ ଯିବ।
ନାଇଁ ମାଉସୀ, ଆପଣ ସେମିତି କାହିଁ କହୁଛନ୍ତି? ଆଜିକାଲି ତ ଝିଅମାନେ ପାଠ ପଢି ବହୁତ ଆଗକୁ ଗଲେଣି, ଆକାଶରେ ଉଡ଼ାଜାହାଜ ଚଲେଇଲେଣି, ଡକ୍ଟର, କଲେକ୍ଟର କେତେ କଣ ହେଇଗଲେଣି।
ହଁ ମା, ସେ ସେଇ କଲକଟର ହେଲେ କଣଟା କରିବ ଆପଣ କହିଲେ? ହଉ ଦିଦି, ଆପଣ ଏବେ ଆସନ୍ତୁ।
ହଉ ମାଉସୀ, ମୁଁ ଆସୁଛି।
ନମସ୍କାର।
ଆରେ ବୋହୂ, ଗୋଟେ ଗିଲାସ ପାଣି ଆଣିଲ।
ହଁ ବାପା, ଯାଉଛି।
ଆରେ ଦେଖ, ଏ ଖବର କାଗଜରେ ଝିଅମାନଙ୍କ ଉପରେ କେଡ଼େ ସୁନ୍ଦର କବିତାଟିଏ ଲେଖାଯାଇଛି। ଆସ ଶୁଣ, ମୁଁ କହୁଛି। ନୂତନ ସୃଷ୍ଟିର ସ୍ରଷ୍ଟା ତ ସିଏ, ଯାହା ପାଇଁ ଏଇ ଦୁନିଆ। ନାରୀ ପରା ସିଏ ଅଭୟଦାୟିନୀ, କେବେ ତ ଭଗିନୀ ତ କେବେ ସେ ମା। କେତେ ଦୁଃଖ ସହି କଷଣକୁ ବୋହି ଆଗକୁ ସେ ମାଡ଼ିଯାଏ, ହେଲେ ପାଠ ପଢ଼ିବାକୁ ବାଧା ବିଘ୍ନ ସବୁ ତା ଭାଗ୍ୟରେ ଲେଖାଥାଏ। ଆଜିର ନାରୀ ସେ କାହାକୁ ନ ଡରି ନିଜର ନାଁକୁ ରଖୁଛି, କିନ୍ତୁ ଦେଶର ଗର୍ବ ଭାବିଣ ନିଜେ ତ ସମ୍ମାନ ଟିକେ ସେ ମାଗୁଛି।
ଥାଉ ମ ତମର ସେ ପେପର ପଢା, ଖାଲି ଦିନ ରାତି 24 ଘଣ୍ଟା ପେପର ପଢିବ। ବୋହୂ, ଟିକେ ଚାହା ଆଣିବୁ।
ହଁ ମା, ଯାଉଛି। ବାପା, ନିଅନ୍ତୁ ଚା। ବାପା, ବାପା।
କଣ କହଲୋ ମା?
ମୁଁ କଣ କହୁଥିଲି କି, ମୁଁ ସିନା ପାଠ ପଢିନି, ମୂର୍ଖ ହେଲି, ମୁଁ ବି ଚାହୁଁଛି ମୋ ଝିଅ ପାଠ ପଢୁ, ଆହୁରି ଆଗକୁ ପାଠ ପଢୁ।
ହଁ ଲୋ ମା, ମୋ ନାତୁଣୀର ବି ଆଜି ସ୍କୁଲରେ ନାମ ଲେଖେଇକି ଆସ।
ହଉ ବାପା, ମୁଁ ଯାଉଛି ଆଜି ମୋ ଝିଅର ସ୍କୁଲରେ ନାଁ ଲେଖ।
ପାଇଛି, କେତେ କଣ ପାଇଛି।
ମା, ମା, ମୁଁ ଏଥରକ ସବୁଦିନ ସ୍କୁଲ ଯିବି ତ?
ହଁ, ତୁ ଏଥର ପ୍ରତିଦିନ ସ୍କୁଲକୁ ଯିବୁ, ମନ ଦେଇ ପାଠ ପଢିବୁ।
ମତେ